Welcome to Sarojini's YouTube channel. Friends, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମୁଁ ଗୋଟେ କାମ କରିବାକୁ ଯିବି, ଆପଣଙ୍କୁ ସେଇଟା ଦେଖେଇବି। ଆକ୍ଚୁଆଲି ମୁଁ ଗୋଟେ ଡ୍ରେସ୍ ପିସ୍ ଆଣିଛି, ତାକୁ ଆଜି ବନେଇବା ପାଇଁ ଯିବି। ତ ଆପଣ ଦେଖିବେ ନା ଡ୍ରେସ୍ ପିସ୍ କେମିତି ହେଇଛି, ଚାଲନ୍ତୁ ଦେଖିବା। କିନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଏମିତି ମୋ ସହିତ ଯୋଡ଼ି ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ଯେତେ ପାରିବେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡ୍ରେସ୍ ପିସ୍ଟା ଆଣିଛି, ପୂଜା ପାଇଁ ଆଣିଥିଲି, କିନ୍ତୁ ଏବେ ତିଆରି କରିବି ତ ସେ ପୂଜାରେ ଦେଇପାରିବେ କି ନାହିଁ ଜଣା ନାହିଁ। ଯଦି ନ ଦେଇପାରିବେ ତାହେଲେ ଦେଖିବା ଆଉ ପରେ ନେଇକି ଆସିବା। କିନ୍ତୁ ଆଜି ମୁଁ ବନେଇବି। ଏଥିରେ ଗୋଟେ 100 ଟଙ୍କା ଥିଲା। ତ ଯେତେବେଳେ ବନେଇବା ପାଇଁ ଦେବି କିଛି ପଇସା ତ ଦେବାକୁ ପଡ଼ିବ ନା, କେତେ ଟଙ୍କା ନେବେ ମୁଁ ଜାଣିନି, କିନ୍ତୁ ଦେଖିବା। ଆଉ ମୁଁ ଡ୍ରେସ୍ଟା ଖୋଲୁଛି। ଆକ୍ଚୁଆଲି ଫ୍ରେଣ୍ଡ, ମୋର ଏମିତି କଲର୍ର ଡ୍ରେସ୍ ଜମା ବି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଟା ତାଙ୍କ ପସନ୍ଦରେ ଆସିଛି। ଏଇଟା ହେଉଛି କ'ଣ ଟାଇପ୍ର କହିଲେ, ପୁରା ୟେଲୋ ତ ନୁହେଁ, ଟିକେ ବ୍ରାଉନି ଟାଇପ୍ର। ଆଉ ପ୍ୟାଣ୍ଟ କପଡ଼ା ଆଉ ଇଏଟା ମୁଁ ଦେଖାଉଛି, ଦେଖନ୍ତୁ। ଦୁପଟା ଏଇଟା ହେଉଛି ଦୁପଟାଟା। ଦୁପଟା ହେଉଛି ବ୍ଲାକ୍ କଲର୍ ଅଛି, ବ୍ଲାକ୍ ଆଉ ମାନେ ଡ୍ରେସ୍ କଲର୍ ଯାହା ଏମିତି ଅଛି। କେମିତି ଲାଗୁଛି କିନ୍ତୁ ସାଙ୍ଗମାନେ କମେଣ୍ଟରେ ନିହାତି କହିବେ। ଭଲ ଲାଗୁଛି ଯଦି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଏମିତି ଭିଡ଼ିଓ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ତା'ର ବଡ଼ିଟା, ଏମିତି ହେଇ ଫୁଲ ହେଇଛି ଯେଉଁ, ଆଉ ଏଇଟା ତା'ର ତଳଟା ଯେଉଁ ବର୍ଡ଼ରଟା କୁହନ୍ତି। ଆଉ ପ୍ୟାଣ୍ଟ କପଡ଼ା ବୋଧେ ବ୍ଲାକ୍, ହଁ ପ୍ୟାଣ୍ଟ କପଡ଼ା ଏଇଠି ଅଛି। ଏତେ ଖୋଲିବିନି କାହିଁକିନା ବନେଇବା ପାଇଁ ଯିବି ନା, ମୁଁ ସେଇଠି ଆପଣଙ୍କୁ ଦେଖେଇବି କେମିତି ମାପ ଦେଉଛି, କେମିତି ଡ୍ରେସ୍ ବନେଇକି ଆଣୁଛି, ସବୁ ଦେଖେଇବି। ତ ଏବେ ଏତିକି ଦେଖିଥାନ୍ତୁ, ଚାଲନ୍ତୁ ଯିବା। ମୁଁ ଡ୍ରେସ୍ଟା ଫଟାଫଟ ଭାଙ୍ଗ କରିଦେଇ, ସେ ଆଗରେ ପଳେଇଲେଣି ଆକ୍ଚୁଆଲି ନା, ମୁଁ ପଛରେ ରହିଯିବି ଯଦି ପୁଣି ଯାଇପାରିବିନି। ମୁଁ ଆଗ ଫଟାଫଟ ଭାଙ୍ଗ କରିଦେଉଛି, ଚଉତେଇ ଦେଉଛି, ହେଇଗଲା, ମୁଁ ରଖିଦେଉଛି। ତ ସାଙ୍ଗମାନେ, ଏବେ ମୁଁ ରୁମ୍ଟା ଲକ୍ କରିକି ଆସିଛି, ତଳକୁ ଯିବା ଏଥର। ଟାଇମ୍ ଆକ୍ଚୁଆଲି ହେଇଗଲାଣି, ତାଙ୍କର ବି କେଉଁ କାମରେ ଯିବାର ଅଛି, ତ ଚାଲନ୍ତୁ ଯିବା।
ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ ଟେଲର ଦୋକାନକୁ ଡ୍ରେସ୍ ତିଆରି କରିବା ପାଇଁକି। ଖରାବେଳ ଟାଇମ୍ ପାଖାପାଖି, ଦେଖିବା ଦୋକାନ ଖୋଲା ହେଇଛି କି ନାହିଁ। ଚାଲନ୍ତୁ ଯିବା ଟେଲର ପାଖକୁ ଆଉ ଡ୍ରେସ୍ ବନେଇବା। ତ ଏଇଟା ଆମେ ରାସ୍ତାରେ ଚାଲିଛୁ, ପାଖାପାଖି ପହଞ୍ଚି ଗଲୁଣି ଟେଲର ପାଖାପାଖି। ଦେଖିବା ଦୋକାନ ଖୋଲା ହେଇଛି କି ନାହିଁ, ଚାଲନ୍ତୁ। ତ ଏବେ ଦେଖିଲେ ଯେଉଁ ଦୋକାନ ଖୋଲା ହେଇନି, ସେଇଟା ବନ୍ଦ ଅଛି। ଯେଉଁ ଟେଲରରେ ମୁଁ ଡ୍ରେସ୍ ତିଆରି କରିବି ଭାବୁଥିଲି ସେଇଟା ବନ୍ଦ ଅଛି। ଦେଖିବା ପାଖାପାଖି ଯଦି ଆଉ କିଛି ଟେଲର ଭଲ ଥିବ ସେଇଠି ବନେଇବା। ସେଥିପାଇଁ ଆମେ ଖୋଜି ଖୋଜି ଯାଉଛୁ କେଉଁଠୁ ଟିକେ ଟେଲର ଭଲ ମିଳିବ, ଚାଲ ଦେଖିବା। ତ ଦେଖନ୍ତୁ, ଏଇଠି ଗୋଟେ ଟେଲର ପାଇଛି, ଟେଲର ଆଉ ପାର୍ଲର ମିଶିକି ଅଛି। ତ ମୁଁ ଯେଉଁ ଡ୍ରେସ୍ ଡିଜାଇନ୍ କହିଲି, ସେ ମୋତେ 600 ଟଙ୍କା କହିଲେ, 600-700 ଟଙ୍କା କହିଲେ। ଆଉ ଡିଜାଇନ୍ ବି ତ କରିପାରିବେନି ବୋଲି ମୋତେ ଲାଗିଲା। ତାପରେ ୟା ପରେ ବି ଆଉ ଗୋଟେ ଦୁଇଟା ଟେଲର ଗଲି, ସେଠି ସେଇ ପଇସା ବହୁତ ଅଧିକ। ଆକ୍ଚୁଆଲି ଡ୍ରେସ୍ର ପିସ୍ ଯେତିକି ନୁହଁ, ତା ଦାମ୍ ଆହୁରି ଅଧିକ କହୁଛନ୍ତି ତିଆରି କରିବା ପାଇଁ, 500-600। ଆଉ ଦୁଇ ତିନିଟା ଦୋକାନ ଯାଇକି ବି ବୁଲିଛି, କିନ୍ତୁ ଯେହେତୁ ମୁଁ ସେଇଠି କରିବି ଭାବିଥିଲି, ସେଠି ଟିକେ କମ୍ ପଇସା, ତ ସେଇଠିକି ଚାଲନ୍ତୁ ଯିବା। ତ ଏବେ ଦେଖନ୍ତୁ ରାତି ହେଇଯାଇଛି, ରାସ୍ତାରେ ଦେଖୁଛନ୍ତି ନା, ଏବେ ଦୁର୍ଗା ପୂଜା ଆସିଛି, ତ ମେଢ଼ କେମିତି ତିଆରି ହେଉଛି, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ରାସ୍ତା କାଫି ଭିଡ଼ ଅଛି। ଦେଖନ୍ତୁ ଏଇଠି ଲେବରମାନେ କେମିତି କାମ କରୁଛନ୍ତି, ମେଢ଼ ତିଆରି କରିବାରେ ବ୍ୟସ୍ତ। ଆମେ ବି ଯିବୁ, ମୁଁ ଯେଉଁଠି ଡ୍ରେସ୍ ତିଆରି କରି ଭାବୁଥିଲି ସେଇଠି ଦେଖିବା କେମିତି ସେ କରୁଛନ୍ତି ଆଉ କେତେ ପଇସା ନେଉଛନ୍ତି। କମ୍ ପଇସା, ୟାଠୁ ତ କମ୍ ପଇସା ନେବେ, ଯେତିକି ମୁଁ ଶୁଣିଛି ଜାଣିଛି। ତ ଦେଖୁଛନ୍ତି ନା ଏଇଠି ରାସ୍ତା କେଉଁ ପରିମାଣରେ ଭିଡ଼ ହେଇଛି ଆଉ ଲାଇଟ୍ ଚାରିଆଡ଼େ କେମିତି ଚକମକ ଡାକୁଛି। ପୂଜା ବଜାର ଅଛି ତ ସେଇଥିପାଇଁ ଚାରିଆଡ଼େ ଲାଇଟ୍ ଫାଇଟ୍ ଦିଆହେଇଛି। ଆଉ ରାସ୍ତା ବହୁତ ଭିଡ଼ ଅଛି, ଲୋକମାନେ ଖାଲି ଯାଆସ କରୁଛନ୍ତି, ମାନେ ଦୋକାନ ବାଡ଼ି ସବୁ ଭିଡ଼ ଅଛି ସବୁ ଜାଗା। ଏତିକି ଟିକେ ରାସ୍ତା କ୍ରସ୍ କରିବାକୁ କେତେ ଟାଇମ୍ ଲାଗୁଛି ଦେଖୁଛନ୍ତି ତ, ପାଖାପାଖି 15-20 ମିନିଟ୍ ଲାଗିଯିବ। ଏବେ ଆଗକୁ ଯିବା, ଦେଖିବା ରାସ୍ତା। ଏବେ ଦେଖନ୍ତୁ ଆମେ ଓଭରବ୍ରିଜ୍ ଉପରେ ଚାଲିଛୁ। ତ ଏଇଠି ବି ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ବହୁତ ସୁନ୍ଦର ବଢ଼ିଆ ସେ କରିକିନା ସଜାଇଛି, ନୀଳ ନାଲି। ଆଉ ଦୋକାନ ଗୁଡ଼ା ଦେଖୁଛନ୍ତି ନା କେତେ ସୁନ୍ଦର ସଜା ହେଇଛି, କଡ଼େ କଡ଼େ ଖାଲି ଦେଖି ଚାଲନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ହେଉଛି ପୂଜା ପାଇଁ, କୁହନ୍ତି ନା ବାଲେଶ୍ୱର ପୂଜା ପାଇଁ ଫେମସ୍ ଦୁର୍ଗା ପୂଜା। ତ ଚାଲନ୍ତୁ ଏଠି ଦେଖନ୍ତୁ ଆଉ କିଛି ମେଢ଼ ଅଛି ଏଠି ତିଆରି ହେଉଛି। ବାଲେଶ୍ୱର ବହୁ ଜାଗାରେ ଗଳି କନ୍ଦିରେ ହିଁ ଦୁର୍ଗା ପୂଜା ହେଉଛି। ତ ଚାଲନ୍ତୁ ଏବେ ଦେଖନ୍ତୁ ପାଖାପାଖି ଆମେ ମାନେ ଏଇଟା କଲେଜ ରୋଡ଼ରେ ଯାଇ ଚାଲିଛୁ, ଟିକେ ପଛରୁ କଲେଜ ପଛକୁ ଏବେ ଆମେ ଟେଲର ଆସିକି ପହଞ୍ଚି ଯାଇଛୁ। ଦେଖୁଛନ୍ତି ନା ଡାହାଣ ପଟ ଯେଉଁ ଆଗରେ ଯେଉଁ ବ୍ଲୁ କଲର୍ ଇଏଟା ଦେଖାହେଉଛି, ସେଇଠି ହିଁ ଟେଲର ଅଛି। ତ ଚାଲନ୍ତୁ ଆମେ ଯିବା। ଏବେ ଆମେ ଟେଲରରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସିଏ ଆମର ମାନେ ଡ୍ରେସ୍ର ମାପ ନେଉଛନ୍ତି।
ଡିଜାଇନ୍ କହିଥିଲି, ସେ ସେମିତି ଡିଜାଇନ୍ ବନେଇଦେବେ ବୋଲି କହୁଛନ୍ତି। ଆଉ ଦେଖୁଛନ୍ତି ନା, ସେଠି ଡ୍ରେସ୍ ଗୁଡ଼ା ବି ଭଲ ଭଲ ଟଙ୍ଗା ହେଇଛି। ମୋତେ ଦେଖିକି ଲାଗୁଛି ସେ ନିହାତି ଭଲସେ ବନେଇବେ। ଆଉ ତାଙ୍କ ଏବେ ମାପ ନେବାର ଅଛି ତ ଡ୍ରେସ୍, ଆଉ ମୁଁ କେମିତି କରିବି ତାଙ୍କୁ ବତେଇଦେଲି ସବୁ। ତ ସେ ମାପ ନେଉଛନ୍ତି ଡ୍ରେସ୍ର। ଆଉ ଯେତିକି ବି ଶୁଣିଛି, ଟେଲରରେ ବହୁତ ସୁନ୍ଦର ଡ୍ରେସ୍ ବନାନ୍ତି, କଟାନ୍ତି। ଏଇଟା ବି କଲେଜ ପାଖାପାଖି, ଏଠି ବି ବହୁତ କଲେଜ ପିଲା ଗୁଡ଼ା ବି ବହୁତ ଡ୍ରେସ୍ କଟାନ୍ତି ଆଉ ସୁନ୍ଦର ବି ମୁଁ ଦେଖିଛି ଆଉ ବହୁତ ଜଣଙ୍କର। ତ ପୂଜା ସେ କହିଛନ୍ତି କି ଡ୍ରେସ୍ଟା କେତେ ଦିନ ଭିତରେ ଦେବେ, ଟିକେ ଶୀଘ୍ର ଦେବେ ବୋଲିକା କହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସେ ଆମର ଗୋଟେ ରିସିପ୍ଟଟା ଦେଇଛନ୍ତି, ସେଇଥିରେ କେତେ କମ୍ ପ୍ରାଇସ୍ ଲେଖା ହେଇଛି। ମାତ୍ର ଦେଖନ୍ତୁ 300 ଟଙ୍କା ଲେଖା ହେଇଛି। ସେ 300 ଟଙ୍କା ଭିତରେ ମୋର ସବୁ ଡିଜାଇନ୍ କରିଦେବେ ବୋଲି କହିଛନ୍ତି। ଆଉ ଟେଲର ହେଉଛି କୁସୁମ ଟେଲର। ଦେଖନ୍ତୁ, ଏବେ ମୁଁ ଡ୍ରେସ୍ ମାପ ଦେଇକି ଆସିସାରିଛି, ସେ ଡ୍ରେସ୍ ବନେଇଦେବେ ବୋଲି କହିଛନ୍ତି। ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ। Thank you, thanks.